ଜଗନ୍ନାଥଙ୍କ ପ୍ରସିଦ୍ଧ ଚନ୍ଦନ ଯାତ୍ରା। କରୋନା ପରିପ୍ରେକ୍ଷୀରେ ଧାର୍ମିକ ସମାବେଶ ଉପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି କଟକଣାକୁ ଦୃଷ୍ଟିରେ ରଖି ଏହି ଯାତ୍ରା ଆରମ୍ଭ ହୋଇଛି। ବିଧିବିଧାନ ଅନୁଯାୟୀ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ତିନି ରଥ ନିର୍ମାଣ ଅନୁକୂଳ କରାଯିବା ପରେ ନରେନ୍ଦ୍ର ପୁଷ୍କରିଣୀ ମହାପ୍ରଭୁଙ୍କ ଜଳକ୍ରୀଡ଼ା ଆରମ୍ଭ ହୋଇଛି। ଜଳକ୍ରୀଡ଼ା ପରେ ମାଣ୍ଡୁଅ ଭୋଗ ଲାଗି କରିବାର ନୀତି ରହିଛି। କେବଳ ପରମ୍ପରା ତଥା ବିଧି ରକ୍ଷା ନିମନ୍ତେ ସର୍ବନିମ୍ନ ସେବାୟତମାନଙ୍କ ଉପସ୍ଥିତିରେ ଚନ୍ଦନ ଯାତ୍ରା ପାଳନ କରିବାକୁ ଛତିଶା ନିଯୋଗ ବୈଠକ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଶନିବାର ଅପରାହ୍ନରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ତିନି ରଥ ନିର୍ମାଣ କାର୍ଯ୍ୟ ଶୁଭାରମ୍ଭ ହୋଇଛି। ଆଜ୍ଞାମାଳ ପହଞ୍ଚିବା ପରେ ତିନି ରଥ ମୁଖ୍ୟ ମହାରଣା ଏହି ଆଜ୍ଞାମାଳକୁ ଗ୍ରହଣ କରିଥିଲେ। ପରେ ପରେ ସୋତିଆ ବ୍ରାହ୍ମଣମାନେ ପଞ୍ଚବିଧି ଉପଚାରରେ ତିନି ରଥ ପାଇଁ ଉଦ୍ଦିଷ୍ଟ ତିନୋଟି 12 ଫୁଟିଆ ଦଉରା କାଠକୁ ପୂଜାର୍ଚ୍ଚନା କରିଥିଲେ। ପୂଜାର୍ଚ୍ଚନା ପରେ ତିନି ରଥ ମହାରଣା ସୁନା ଓ ରୂପା କୁରାଢ଼ୀରେ ରଥ ନିର୍ମାଣ କାର୍ଯ୍ୟ ଶୁଭାରମ୍ଭ କରିଥିଲେ। ଆସନ୍ତାକାଲିଠାରୁ ରଥଖଳାରେ ବିଶ୍ୱକର୍ମା ମହାରଣାମାନେ ରଥ ନିର୍ମାଣ ନିୟୋଜିତ ହେବେ। କୋଭିଡ କଟକଣାକୁ ଅନୁପାଳନ କରି ରଥ ନିର୍ମାଣ କାର୍ଯ୍ୟ ଚାଲୁ ରହିବ। ଚନ୍ଦନ ଯାତ୍ରା ପାଳନ ନିମନ୍ତେ ଶ୍ରୀମନ୍ଦିର ଫାଣ୍ଡି ଓ ଶ୍ରୀମନ୍ଦିର କାର୍ଯ୍ୟାଳୟ ନିକଟ ନରେନ୍ଦ୍ର ପୁଷ୍କରିଣୀ ଚତୁଃପାର୍ଶ୍ୱ, ଶ୍ରୀମନ୍ଦିର କାର୍ଯ୍ୟାଳୟ ନିକଟରୁ ନରେନ୍ଦ୍ର ପୁଷ୍କରିଣୀ ପର୍ଯ୍ୟନ୍ତ ଯାଇଥିବା ରାସ୍ତା ପରିସରରେ ଜନସାଧାରଣଙ୍କ ପ୍ରବେଶ ଉପରେ କଟକଣା ସହ 144 ଧାରା ଜାରି କରାଯାଇଛି। ଏହି କଟକଣା ଆଜି ଶନିବାର ଅପରାହ୍ନ 3 ଘଟିକାଠାରୁ ଆସନ୍ତା ଜୁନ୍ ମାସ 4 ତାରିଖ ରାତ୍ରି 9 ଘଟିକା ପର୍ଯ୍ୟନ୍ତ ଜାରି ରହିବ। ଏହି ସମୟରେ ମଧ୍ୟରେ ବିଧି ପାଳନ ଓ ନୀତିକାନ୍ତି ବେଳେ ସମ୍ପୃକ୍ତ ବ୍ୟକ୍ତି ବିଶେଷ ମାସ୍କ ପରିଧାନ ଓ ଯଥାବିଧି ସାମାଜିକ ଦୂରତା ରକ୍ଷା କରିପାରିବେ।
ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ବିଚିତ୍ର ପ୍ରକାର ଲୀଳା ମଧ୍ୟରେ ଦ୍ୱାଦଶ ଯାତ୍ରାର ପ୍ରମୁଖ ଯାତ୍ରା ଇଏ ଗୋଟିଏ ଯାତ୍ରା ହେଉଛନ୍ତି ଚନ୍ଦନ ଯାତ୍ରା। ତେଣୁ ଚନ୍ଦନ ଯାତ୍ରା ସହିତ ରଥଯାତ୍ରାର ମଧ୍ୟ ହେଉଛି ଏଠି ସଂଯୋଗ ହେଉଛି, ଅର୍ଥାତ୍ ରଥ ବି ଆଜି ଅନୁକୂଳ ହେଉଛି। ତେଣୁ ଏଇ ଯେଉଁ ମହାନ ପରମ୍ପରା, ତିନୋଟି ରଥ ଉଦ୍ଦେଶ୍ୟରେ ତିନୋଟି ଆଜ୍ଞାମାଳ ସ୍ୱୟଂ ହେଉଛନ୍ତି ପୂଜାପଣ୍ଡା ସାମନ୍ତ ଧରି ତିନୋଟି କାଠ ଉପରେ ସମର୍ପଣ କଲେ, ଯାହାକି ଖଣ୍ଡୁଆ ଥାଇ ସମର୍ପଣ ହେଲା ପରେ ହୋମ ଜାଗ ବିଧିରେ, ବନଜାଗ ବିଧିରେ ହୋମ ବଢ଼ିଛନ୍ତି। ଏତ ସହିତ ମହାପ୍ରଭୁଙ୍କର ନୀତିକାନ୍ତି ଯଥାରୀତି ହେଇ ପଞ୍ଚପାଣ୍ଡବ ରାମକୃଷ୍ଣ ଏବଂ ଭୂଦେବୀ ଶ୍ରୀଦେବୀଙ୍କ ସହିତ ମଦନମୋହନ ସ୍ୱ ସ୍ୱ ବିମାନରେ ସ୍ୱତନ୍ତ୍ର ହେଉଛନ୍ତି ଚନ୍ଦନ ପୁଷ୍କରିଣୀକି ପଦାର୍ପଣ କରିସାରିଛନ୍ତି। ବର୍ତ୍ତମାନ ଆଉ କିଛି ସମୟ ପରେ ମହାପ୍ରଭୁଙ୍କର ଦିନ ଚାପ ଅନୁଷ୍ଠିତ ହେବେ। ମାଣ୍ଡୁଅ ଭୋଗ ପାଇ ମହାପ୍ରଭୁ 21 ଦିନ କାଳ ଇଏ ହେଉଛନ୍ତି ଦିନ ଚାପ, ରାତ୍ର ଚାପ କରିବେ।
ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ସତ୍ୟମ ନ୍ୟୁଜ୍।